Hello friend, good morning. ସକାଳୁ ସକାଳୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ମାନେ ଆସି 9ଟା ବାଜିବାକୁ 10 ମିନିଟ୍ ଆସି ହେଲାଣି, କିନ୍ତୁ ମୁଁ ଲେଟ୍ରେ ଯେହେତୁ 6:30ରେ ଆଜି ଉଠିଛି ଆଉ ବୋଉ ବିଲକୁ ପଳେଇଲେ, ତ ସବୁ କାମ ସାରିକି ଆଉ ଭିଡ଼ିଓ ତ ବ୍ଲଗ୍ ବନେଇ ହେବନି। ମୁଁ କ'ଣ କଲି ନା, ଆଗ ଲିସିନ୍ କି ତା ଡାଡ଼ିକି ଖାଇବାକୁ ଦେଇଦେଇଛି। ଆଜି ତ ଆମେ ବୋଉଙ୍କର ମୋର ଖାଇବୁନୁ, ଯେହେତୁ ଆଜି ଆମର ଯମଦୁତିଆ ଓଷା। ତ ବାପ ଝିଅ ସେପଟେ ଖାଉଛନ୍ତି, ତାଙ୍କୁ ଦେଇଦେଇଛି। ତାଙ୍କର ଟାଇମ୍ ହେଇଗଲାଣି, ଟାଇମ୍ କ'ଣ ଓଭର ହେଇଗଲାଣି, କାହିଁକି ଏଠୁ 9ଟାରେ ବାହାରିକି ଯିବା କଥା, କିନ୍ତୁ 8:30ରେ ଖାଆନ୍ତି। କିନ୍ତୁ ଏବେ ମୁଁ ଜଷ୍ଟ ଦେଇକି ଏପଟକୁ ଆସିଲି ଭାତ। ତ ମୁଁ କହିଲି ଯାଉଛି ଯିବି ସେପଟକୁ, ଟିକେ ଫୋନ୍ଟା ନେଇକି ଆସିବି, ବ୍ଲଗ୍ ବନେଇବାର ଅଛି। ଆଉ ମୁଁ ଚାଲିଲି ଏବେ କ'ଣ କରିବି, ଚାଉଳ 2ଟା ପକେଇବି, ଯେହେତୁ ରାତିରେ ଆମର ପିଠା ହେବ। ଆଉ ପାଗ ଦେଖିବେ, ପାଗ କେମିତି ପୁରା ପାଗ ପୁରା ବେକାର ପାଗ ହେଇଯାଇଛି, ପୁରା ବହୁତ ଜୋରେ ଶୀତ, ଖରା ନାହିଁ। ଆଉ ମୁଁ ବହୁତ ସକାଳୁ ବି କୁଣ୍ଡେ ଖଣ୍ଡେ ସଫା କରିଦେଇଛି, ଶୁଖିବ କି ନାହିଁ ଆଉ କ'ଣ କରିବା। ହଉ ଚାଲ ଦେଖିବା ବାହାର କା ମୌସମ କେସା ହେ। ଦେଖନ୍ତୁ, ଏଇଠି ସଫା କରିକି ଶୁଖେଇଛି, କିଛି ବି ଆମର ଶୁଖିଆ ଶୁଖି ହେଇନି। ମୁଁ ଏବେ ଛାତକୁ ଯିବି, ଚାଲ ଦେଖିବା ବାହାର କା ମୌସମ କେସା ହେ। ଆପଣ କିଏ, କେଉଁ ଦୁନିଆରେ ରହିଛ?
ଜିଙ୍ଗାଲାଲା।
ଜିଙ୍ଗାଲା ଜିଙ୍ଗାଲାଲା ଲିସିନି। ସକାଳୁ ସକାଳୁ ପଖାଳ ତ ଗରମ ଚାଲିଛି, ଆଡ଼େ ଖିଆ ଚାଲିଛି, ଆଉ ଲିସିନିର ମୁଢ଼ି ଚାହା ନା। ଲିସିନି, ତୁ କୁଆଡ଼େ ଆଜି ଓଷା କରିଥିଲୁ ମୋ ହାତରେ? ହଁ।
ଟିକି ଛୁଆଟା।
ଟିକି ଛୁଆଟା ତୁ, ଟିକି ଛୁଆଟା। 6 year old are you? ଟିକି ଛୁଆଟା। ହଉ ଚାଲ ଯିବା କାମ କରିବା ପାଇଁ। ଏମାନେ ଏବେ ଖରା ପୁରା ଆସିଲାଣି ହେରି, ଆଉ ଖରା ଯେହେତୁ ଆସିଲାଣି ପୁରା ଥଣ୍ଡା ପାଗ ଥିଲା, ଆଉ ଖରାରେ ସମସ୍ତେ ଏଇଠି ବସିଛୁ। ଆଉ ତା ସହିତ ଏଠି ପିଠା ପାଇଁ ଆମର ଚାଉଳ ଶୁଖୁଛି, ମୁଁ ସଫା କରିକି ଚାଉଳ ଓଦା କରିକି ଆଉ ଏଇଠି ଶୁଖେଇଛି। ଆଉ ଯେହେତୁ ପିଠା ହବ, ପୋଡ଼ ପିଠା ରାତିକି, ଆଉ ଭୋଗ ହବ। ଓଲୋ, ଆଉ ଆମେ ଏବେ ଚାଲିବୁ ମା ପୁଅ ଯାକ। କୁଆଡ଼େ ଯା, କୁଆଡ଼େ ଯା? ହମା ବାନ୍ଧିବାକୁ, ହମା ବାନ୍ଧିବାକୁ ଯିବା। ହଁ, ହମା ବାନ୍ଧିକି ଆସିବା। ଆମେ ଏବେ ଯିବୁ, ସିଏ ମୋ ସାଥୀ ସବୁଦିନ ଯିବ ଭାରି କାଖ ହେଇକି, ଗୋଟେ ହମା ନେଇକି ଯିବୁ, ବାନ୍ଧିକି ଆସିବୁ। 2ଟା ହମା ନେଇକି ଯିବୁ। ସେଥିପାଇଁ ମୁଁ ଜଗିଛି ବୋଲି ମୁଁ ତାକୁ ନେଇକି ଯିବିନି, ମୋତେ ଭାରି ହଇରାଣ କରୁଛି।
ତାଙ୍କ ବାଛୁରୀ ତୁ ବାନ୍ଧିବୁ?
ତାଙ୍କ ବାଛୁରୀ ମୁଁ ବାନ୍ଧିବି କେମିତି? ଆମ ବାଛୁରୀ 2ଟା ନେବି ନା।
ଆମ
ନା, ତମର ଆମେ ନେଇପାରିବୁନି, ତମ ଲୋକ ନେବେ ନା ଆଉ ନା ଲଦୁଅ। ହଉ, ଆମେ ଚାଲିଲୁ ଏବେ ଗାଈ ବାନ୍ଧିକି ଆସିବୁ। ଆଜି ଯେହେତୁ ଉପାସ ଅଛି, ଆଉ ରାତିକି ଖିଆପିଆ ହବ ପୂଜାପୂଜି ସରିଲେ। ଏବେ ତ ଉପାସ ଅଛି, ଆମେ ଚାଲୁ ଆମ କାମ କରିବା ପାଇଁ। କାମ ଟିକେ ସାରିକି କ'ଣ କରିବା, ଖରା ଟିକେ ବସି, ଆଉ ରୋଷେଇ ତ ନାହିଁ, ପଖାଳ ଅଛି ଆଉ ଭଜା ହେଇଥିଲା। ଲିସିନ୍ ଡାଡି ଖାଇଗଲେ, ଲିସିନ୍ ବି ଖାଇଦେଇଛି, ତାରି ପାଇଁ ଭଜା ଟିକେ ଅଛି, ସେ ଖାଇଦେବ। ଖାଇଦେବୁ ରେ? ତମେ ଟିକେ ସାଙ୍ଗ ହଉଛ, ତାକୁ ଆଜି ଟିକେ ଦବ ଖାଇବାକୁ ନା ଦବନି? ଏଇ ସେଠି କାଇଁ ପାଉଁଶ ମିଶିଲେ। ଏବେ ତ 2:30 ହେଲାଣି, ଆଉ ସନ୍ଧ୍ୟା ପାଇଁ ପୂଜାପୂଜି ପାଇଁ ବୋଉ ପିଠା ବସେଇଲେଣି, ଆଉ ମୁଁ ଚୁନା ସବୁ ଚୁରାଚୁରି କରି ରଖିଦେଇକି ଆସିଛି। ଆଡ଼େ ଦେହ ବହୁତ ଜୋରେ ଖରାପ ହେଇଗଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଇକି ଆକ୍ରାନ୍ତ। ଆଉ ମୁଁ ଏବେ ଚାଲିଲି ସେପଟକୁ, ପିଠା ଯେହେତୁ କରିବାକୁ ପଡ଼ିବ, ଏକା କରିପାରିବେନି। ସିନେଟେ ଶୋଇପଡ଼ିଛି, ଯିବା ସେପଟେ କ'ଣ ହେଉଛି ଦେଖ। ପାଗ ପକେଇଲେ କଣ ନା? ତ ନିଅ। ଅଦା କାଟିଛ ଏଥିରେ, ଆଉ ଗୋଲମରିଚ।
ମୁଁ ଗୁଡ଼ ଆଣୁଛି। ଚୁନା ରଖା ଚୁରା ହେଇକି ଏଠି। ସବୁ ଯାକ ଗୁଡ଼ ନେଇଯିବି। ଏଇଟା ଆମର ଚୁନା ପେଷ୍ଟ କରି ରଖିଥିଲି ଗ୍ରାଇଣ୍ଡରରେ। ଜାଗା ହେଲାନି ଯେହେତୁ ସେଥିରେ ମୁଁ ରଖିଦେଇଛି। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 5ଟା ହେଲାଣି। ଲିସିନି ଏ ଘରେ କ'ଣ ବେପାରୀ ଆସିଥିଲା। ମୋ ଝିଅ ଆଜି ଦିନରେ ଖାଇନଥିଲା, ଯେହେତୁ ଆମର ରୋଷେଇ ହେଇନଥିଲା ଆଉ ଅଳ୍ପ ପଖାଳ ଭାତ ଥିଲା, ଗରମ କରିଦେଇଥିଲି ତାକୁ। ଭାତ ଯେଉଁ ଟାଣୁଥିଲା, ଭଜା ଖାଇ ଦେଇଥିଲା ଦ୍ୱିପହରେ, ସେଇଆକୁ ଖାଇ ଦେଇଥିଲା। ଆଉ ଏବେ ଗୁପଚୁପ୍ ବାଲା ଆସିଥିଲା, ତ ମୁଁ କହିଲି, ମାମା ଯା, ରାଗ ଆଣିବୁନୁ, ସାଧା ଆଣିକି ନିଜେ ନିଜେ ଖାଇଦେବୁ। ସେ ଯାଇକି 10 ଟଙ୍କାର ନେଇ ଆସିକି ଖାଇଦେଲା। ଆଉ ଖାଇକି ଆସିକି ଠିଆ ହେଇଛି। ଆମର ଭାତ ବସୁଛି। ଆଉ ଏଠି ଭାତ ବସୁଛି ରାତି ପାଇଁକା। ଲିସିନ ତ ଡାଡ଼ିର ଖାଇବେ, ଭାତ ଡାଲି ହେଇଯିବ। ତାପରେ ଆମେ ପୂଜା ପାଇଁ ଯିବୁ। ସେପଟେ ଭୋଗ ସଜାଡ଼ୁଛି, ସରିଲା ପରେ ଆମେ ଯିବୁ। ଆମେ ପୁରା ସଞ୍ଜ ଗୋଟେ ମା ଯାକ ରେଡ଼ି ହେଇଗଲାଣି ଓଷା ପୂଜା ପାଇଁ ଯିବା ପାଇଁକା। ଆଉ ଓଷା ପୂଜା ହେବ ଆମ ଖଳାରେ, ତ ଖଳା ବାଇରେ ଓଷା ପୂଜା ହୁଏ। ଆମେ ଏବେ ଚାଲିଲୁ ସେପଟକୁ ଓଷା ପୂଜା ପାଇଁ। ଆମ ଓଷା ପୂଜା ଦେଖିବେ ଆଉ ଭୋଗ ଆମେ କ'ଣ ତିଆରି କରୁଛୁ ଦେଖିବେ। ଆଉ ଆମର ତ ବେଶୀ କିଛି ଭୋଗ ଆସିନି, ଫଳ ବି ଆସେ ସବୁ ବର୍ଷ। ଆଉ ଯେହେତୁ ଲିସିନ୍ ଡାଡ଼ି ଯାଇଛନ୍ତି ବହୁତ ଦୂର ବାଟ କାମକୁ, ଆସିଲା ବେଳକୁ ଲେଟ୍ ହେବ। ଏବେ ତ 6ଟା ହେଇଗଲାଣି, ଆମ ଓଷା ପୂଜା ଟାଇମ୍ ହେଇଗଲାଣି। ଆମେ ଚାଲୁ ଓଷା ପୂଜା ପାଇଁ। ଚାଲ, ଏବେ ରେଡ଼ି ହେଇଗଲୁ ନୂଆ ଲୁଗା ପିନ୍ଧିକି ଚାଲ।
ବହି ବହି ଦିଅ ତାକୁ, ବହି ନେଇ ପୂଜା ପୂଜି କର। ଏଇ ସମସ୍ତେ ବାଟ ଛାଡ଼, ତାକୁ ଆଲୁଅ ଛାଡ଼, ଦୂରରେ ଛିଡ଼ା। ଇଏ ଭିଡ଼ିଓ କ୍ୟାମେରା ବାଲା।
Video cameraman.
ଇଏ ଭିଡ଼ିଓ କ୍ୟାମେରାମ୍ୟାନ। ତା ମୁଣ୍ଡରେ ଉକୁଣି ଦେଖୁନ, ତା ଉକୁଣି ଗୁରା କାଇଁ ଉଠଉନା?
ହଁ, କ୍ଲିୟର ଦେଖାଗଲା।
ଉଠା, ଲାଇଟ୍ ପଡୁଛି, ଉଠା ଉଠା, କ୍ୟାମେରା ଉଠା, ଦେ ପଏଣ୍ଟ ଦେଖେ।
ଇଏ କରିଦେ।
ପଏଣ୍ଟ ଦେଖ। ୟାକୁ କ୍ୟାମେରାରେ ଉଠା, କ୍ୟାମେରା ଉଠା, ଉଠା ଉଠା, ଆଉ କ୍ୟାମେରା ଉଠା, ୟାକୁ ଉଠା କ୍ୟାମେରା। ଉଠା, ର ଉଠା।
ଲାଗିଛି, ଅଧା ଅଧା ଲାଗିନି।
ତାର ଦାଢ଼ କୁଆଡ଼େ? ଦାଢ଼ ଲମ୍ବ ପଟ ଯୋଉପଟେ ତଳ ପଟ ତାର ବେଶୀ ଦାଢ଼ ନୁହଁ।
ଏଇ ଦିନ ଆରଥରକ ପୂଜାରେ ନୁ ମୋ ଡାଡିର ନୁ ଗୋଟେ ଦାନ୍ତ ପଳେଇଥିଲା ଲୋ, ବଡ ଦାନ୍ତଟା ପଳେଇଥିଲା, ଭାଙ୍ଗି ଯାଇଥିଲା। ମୋ ଡାଡିର କେତେ ରକ୍ତ ବାହାରିଲା ଲୋ। କାନ୍ଦିଲା ତୋ ଡାଡି? କାନ୍ଦିଲା ମୋ ଡାଡି। ମୋ ମମି ତାକୁ ପିଠା ଦେଲା, ଖଣ୍ଡିଏ ଖାଇଦେଲା, ଭଲ ହେଇଗଲା। ଠାକୁର ଭଲ କରିଦେଲେ।
ଜନମି କଂସ ବନ୍ଦୀ ଘରେ ଅଶେଷ ମହିମା ତୁମର, କେ କରିପାରିବ ତା।
ପଣା ଚାଲିଛି ଏଇଠି। ପୂଜା ବହି ପଢ଼ା ସରିଗଲାଣି, ଏପଟେ ପଣା ପଣି ସବୁ ଚାଲିଛି। ଆମେ ଏପଟେ ଏଇଠି ବସିଛୁ। ସେ ବାପାରି ଲେମ୍ବୁ।
ମମି, ଦେଖିଲୁ, ଧୂଆଁ ସରିଗଲାଣି ଝୁଣା ଝିଅରେ। ମାମା, ମାମା, ଝୁଣା ଝିଅରେ ସରିଗଲାଣି ନିଆଁ।
ତ ଆଗ ଅଳିଆ ସଫା କରିଦେଇଛ, ଆଉ କ'ଣ ଅଳିଆ ସଫା ହଉଛି?
କହିବାଟା ହଉଛି ବାଉଳା ହେଲା। କହିବାଟା ହଉଛି ବାଉଳା ହେଲା। ତମେ କିଏ ରେ? ନା ସେଇ ଦି ଭାଇ ସେଇ ସେପଟେ।
ହୁଳୁହୁଳି ପକା।
ଆଇ ହେରିକା ତ ସେତେବେଳେ ସେଇଆ କହନ୍ତି। ଆଇ ହେରିକା ସେତେବେଳେ କହନ୍ତି।
ପକା, ହୁଳୁହୁଳି ପକା।
ଆଉ ଓଷା ପୂଜା ପୂଜି ସାରିକି ଆସିଲାଣୁ ଏପଟକୁ। ଆଉ ଏଠି ବସିକି କଣ ଖିଆ ଚାଲିଛି? ଭୋଗ ଖିଆ ଚାଲିଛି। ଯେହେତୁ ପୁରା ଉପାସରେ ଥିଲା ଦିନଟା, ପଣା ସବୁ ପିଇ ଦେଇକି ଭୋଗ ଟିକେ ପାଇ ଦେଇକି ଶୋଇପଡ଼ିବା। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ନ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେନି। କେମିତି ଲାଗୁଛି ପିଠା? ବୋଉ ତିଆରି କରିଛି, ମୁଁ କରିନି। ଆମ ପିଠାଟା କିନ୍ତୁ ଆକ୍ଚୁଆଲି ସମସ୍ତେ ଚାଖିଲେ କହିଲେ ବହୁତ ବଢ଼ିଆ ହେଇଛି, କାହିଁକିନା ଗୁଡ଼ କମ୍ବିନେସନ୍, ନଡ଼ିଆ ସବୁ ଠିକ୍ଠାକ୍ ଅଛି। ପାଗରେ ଠିକ୍ ଥିଲେ, ଜନ୍ତା ଜନ୍ତିରେ ପାଗରେ ଠିକ୍ ଥିଲେ ପିଠାଟା ଟେଷ୍ଟ ଆସେ।